ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ସ୍ଥାୟୀ ବିଇଓ ନ ଆସେ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ପାଇଁ ଆମେ ଏଠାରେ ଧାରଣା ଦେଇଛୁ। ବିଇଓ ଅଫିସରେ ଆମର ଧାରଣା ମୁଖ୍ୟ ହେଲା, ଆମର ଦୀର୍ଘ 3 ମାସ ଧରି ଆମେ ଦରମା ପାଇନାହୁଁ। ଏ ସଂକ୍ରାନ୍ତରେ ଗତ 7/1/2022 ତାରିଖ ଦିନ ଆମର 8 ଦଫା ସମ୍ମିଳିତ ଦାବିପତ୍ର ଏ ଅଫିସର ବିଇଓ ମହୋଦୟଙ୍କ ନିକଟରେ ଦାଖଲ କରିଥିଲୁ। ଏ ସହିତ ଆମର ଧରାକୋଟ ବିଡ଼ିଓ ମହୋଦୟ ଏବଂ ତହସିଲଦାର ମହୋଦୟ, ଥାନା ଆଇଆଇସି ଏବଂ ଆମର DO ମ୍ୟାଡ଼ାମକୁ ଆମର ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ଆମର ଏଠାରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଆମର ଏଠାରେ ସ୍ଥାୟୀ ବିଇଓ ନାହାନ୍ତି, ଯାହାଫଳରେ 543 ଜଣ ଶିକ୍ଷକଙ୍କ ଆଜି 3 ମାସ ଧରି ଦରମା ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତେ ପ୍ରକାର ଗୁହାରି କଲେ ମଧ୍ୟ ପ୍ରଶାସନ ଆମ ଶିକ୍ଷକମାନଙ୍କର ପେଟ ପାଟଣା କଥା ବୁଝୁନାହାନ୍ତି। ବର୍ତ୍ତମାନ ଆଜି ଆମେ 500 ଶିକ୍ଷକ ମିଳିତ ହେଉଛୁ। କୋଭିଡ଼ ନିୟମ ଅନୁଯାୟୀ ଆମେ ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ପ୍ରଥମେ ଆମର ନ୍ୟାଯ୍ୟ ଦାବି ପୂରଣ କରିଦେଉ, ସ୍ଥାୟୀ ବିଇଓ ନିଯୁକ୍ତି କରାଯାଉ ଏବଂ ଆମର ଦରମା, ଏରିୟର, ରିଟାୟାର୍ଡ଼ ଶିକ୍ଷକମାନଙ୍କର ଆର୍ଥିକ ଅନୁଦାନ, ଏଥିସହିତ ଆମର RSP ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ, ପଦୋନ୍ନତି ପାଇଥିବା ଶିକ୍ଷକମାନଙ୍କର ସ୍ଥିରୀକୃତ ଓ ସେବା ପୁସ୍ତିକା ଆପଡ଼େସନ, HR, OA, DA ଏବଂ ଜେଟିମାନଙ୍କ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ ଇତ୍ୟାଦି ଉପରେ ଆମର ଏଇ ଧାରଣାରେ ଆଜି ଆମେ ବସିଛୁ। ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ସ୍ଥାୟୀ ବିଇଓ ନ ଆସେ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ପାଇଁ ଆମେ ଏଠାରେ ଧାରଣା ଦେଇଛୁ।